ଧାମରା ଓ ଚାନ୍ଦବାଲି ମଧ୍ୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ତେବେ ଆସନ୍ତାକାଲି ମଧ୍ୟାହ୍ନ ସମୟରେ ଯେତେବେଳେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ସେତେବେଳେ 185 କିଲୋମିଟରରୁ ଅଧିକ ରହିପାରେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ବାଲିଆପାଳରୁ ଯୋଡ଼ି ହୋଇଛନ୍ତି ସଞ୍ଜୟ କୁମାର ପାତ୍ର।
ଆମେ ବର୍ତ୍ତମାନ ବାଲିଆପାଳର ଡଗରା ବେଳାଭୂମିଠାରେ। ବର୍ତ୍ତମାନ ସମୁଦ୍ର ବହୁତ ଅଶାନ୍ତ ହୋଇପଡ଼ିଛି। ବାତ୍ୟା ୟସ୍ରେ ମାନେ ବାତ୍ୟାର ଅଶାନ୍ତ ରୂପ କେମିତି ସାମ୍ନା କରିପାରୁଛନ୍ତି, ସେ ସମ୍ପର୍କରେ ଦେଖିବା। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବି ଏଇ ସମୁଦ୍ରରେ ଅଶାନ୍ତ ବହୁତ ଇଏ ଦେଖିବାକୁ ପାଉଛୁ। ବର୍ତ୍ତମାନ ଯାହା ସୂଚନା ମିଳିଛି, ବାଲେଶ୍ୱରର ଆଖପାଖ ଏରିଆରେ ଲ୍ୟାଣ୍ଡଫଲ୍ କରିବାର ଅଛି ବାତ୍ୟା ୟସ୍। ଯାହା ସୂଚନା ମିଳୁଛି, ପାରାଦ୍ୱୀପ ଠାରୁ 360 କିଲୋମିଟର ରହିଛି। ରହିଥିବା ବେଳେ ବର୍ତ୍ତମାନ ସୂଚନା ମିଳିଛି ଯେ 26 ତାରିଖ ସକାଳ 10ଟାରୁ କରିବାରେ ସୂଚନା ମିଳିଛି। ଏଠାରେ ବର୍ତ୍ତମାନ ଦୁଇଟି NDRF team ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖାଯାଉ। ବର୍ତ୍ତମାନ ଆମେ ଏଠାରେ ଜଣେ ଭାଇଙ୍କୁ ପଚାରି ବୁଝିବା ଯେ ୟସ୍ରେ କେମିତି ସଚେତନ ରହି ରହିଛନ୍ତି।
ଜାଣିବାକୁ ପାଉଛୁ ଯେ ୟାସ୍ ଆସିକି ଆମ ପାଖରେ ହେଲାଣି। ତେଣୁ ଏଇ ଯେଉଁ କରାଳ ରୂପ ଧାରଣ କଲାଣି ସମୁଦ୍ର ବି, ତେଣୁ ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ଆଉ ଆମର ବ୍ଲକ ପ୍ରଶାସନ ତରଫରୁ ମାଇକ୍ରେ ଆନାଉନ୍ସ ମଧ୍ୟ କରାଯାଉଛି, ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନେ ରୋଗିଣା ଅଛନ୍ତି, ସେମାନଙ୍କୁ ମାନେ ସିଫ୍ଟ କରିବା ପାଇଁ। ତେବେ ଆମର ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି ତେଣୁ ଏ ଯେଉଁ ୟାସ୍କୁ ନେଇକି ନିଶ୍ଚିତ ଭାବରେ ଡର ଲାଗୁଛି। ତେବେ ଯେହେତୁ ଆମ ପାଖରେ ପ୍ରଶାସନ ଅଛନ୍ତି ଏବଂ ଏଭଳି ଆଗରୁ ମାନେ ବହୁତ ବାତ୍ୟାକୁ ମାନେ ସାମ୍ନା କରିଛୁ, ଲାଗୁଥିଲେ ବି ଆମେ ଦ୍ୱିଧାବୋଧ ନାହିଁ। ଆଉ ଅନୁରୋଧ କରିବି, ଅଞ୍ଚଳ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନେ ମଧ୍ୟ।
ଆମେ ବର୍ତ୍ତମାନ ଶୁଣିବାକୁ ପାଉଥିଲୁ, ଭାଇ ଜଣ କହୁଥିଲେ ଯେ ସେ ସତର୍କ ଅଛନ୍ତି ଏବଂ ଏଠାରେ ଲୋକମାନଙ୍କୁ ସଚେତନ କରାଯାଇଛି। ଯେହେତୁ ପ୍ରଶାସନ ପାଇଁ NDRF team ଉପସ୍ଥିତ ଅଛନ୍ତି ଏଠାରେ ଏବଂ କିଛି ଅସୁବିଧା ହେଲେ ସେ ତୁରନ୍ତ ଏହାର ସମାଧାନ କରିବା ପାଇଁ ଉପସ୍ଥିତ ସବୁବେଳେ ରହିଛନ୍ତି। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।